ବର୍ତ୍ତମାନ ଅଛୁ ମହର୍ଷି ପବ୍ଲିକ ସ୍କୁଲ, ଯେଉଁଠିକି ଶିଶୁ ଦିବସ, ପବିତ୍ର ଶିଶୁ ଦିବସ ପାଳନ କରାଯାଉଛି ଏବଂ ଆନନ୍ଦ ଉତ୍ସାହର ସହିତ ପିଲାଙ୍କ ମଧ୍ୟରେ ଗୋଟେ ବାତାବରଣ ଖେଳିଯାଇଛି। ଆପଣ ଏ ଦେଖୁଥିବେ ବର୍ତ୍ତମାନ ଏ ଦୃଶ୍ୟ, ଯେଉଁଠି କୁନି କୁନି ପିଲାମାନେ ଆସି ଷ୍ଟେଜ୍ ଉପରେ ନୃତ୍ୟ ପରିଦର୍ଶନ କରିଥିଲେ ଏବଂ ଡ୍ୟାନ୍ସ ସହିତ ସ୍ପିଚ୍ ମଧ୍ୟ ଦେଇଥିଲେ। ଯେହେତୁ ଆଜି ପବିତ୍ର ଶିଶୁ ଦିବସ, ଏହି ଉପଲକ୍ଷରେ ସେମାନେ ଏକ ଚିଲଡ୍ରେନ୍ ଡେ ସେଲିବ୍ରେସନ୍ କରିଛନ୍ତି। ଏ ଦେଖୁଥିବେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଆମ ଗହଣରେ କିଛି କୁନି କୁନି ପିଲା ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ କେମିତି ଶିଶୁ ଦିବସକୁ ପାଳନ କରୁଛନ୍ତି, ଏହି ପବିତ୍ର ଶିଶୁ ଦିବସକୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା।
କାହିଁକିନା ଆଜି ଜବାହରଲାଲ ନେହେରୁର ହ୍ୟାପି ବର୍ଥଡେ, ସେଥିପାଇଁ ସେଟା ଯେଉଁ ଶିଶୁ ଦିବସ ପାଇଁ ପାଳନ କରାଯାଏ।
ଆମ ସ୍କୁଲରେ ବଢ଼ିଆ ସିରି ହେଲା ଆଉ ଆମେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିକି ଭଲସିରି କରିଛୁ। ଆଜି ଜବାହରଲାଲ ନେହେରୁ ପାଇଁ ସେଲିବ୍ରେସନ୍ କରାଯାଏ। ଚିଲଡ୍ରେନ୍ସ ଡେରେ ବହୁତ ଜ୍ୟାଦା ଖୁସି ଅଛି, କାହିଁକି ଆଜି ଆମ ମ୍ୟାମ୍ ମାନେ ବହୁତ ଆମର ଧ୍ୟାନ ରଖିଲେ, ଆମକୁ ବହୁତ ବଢ଼ିଆ କହିଲେ, ସେ ପାଇଁ ଆମକୁ ବହୁତ ଖୁସି ଅଛି।
ଶିଶୁ ଦିବସରେ ଜବାହରଲାଲ ନେହେରୁ ତାଙ୍କ ପିଲାମାନଙ୍କ ସାଥିରେ ତାଙ୍କ ଜନ୍ମଦିନ ମନାନ୍ତି। ଆମେ ଜବାହରଲାଲ ନେହେରୁକୁ ମନେ ପକାଇବା ପାଇଁ ଶିଶୁ ଦିବସ କରୁ।
I am a soldier. My duty is to protect my country in any situation. Jai Hind.
ବହୁତ ଖୁସି ଏଥିପାଇଁ ଯେ ଆଜି ଆମ ଦିନ ମାନଙ୍କର, ପିଲାମାନଙ୍କର ଦିନ, ସେଥିପାଇଁ ବହୁତ ଖୁସି।
ଆକ୍ଚୁଆଲି ଶିଶୁ ଦିବସ ପାଳନ କରିବାର ଅର୍ଥ ପିଲାମାନେ ଜାଣିବା କଥା ଯେ ଚାଚା ନେହେରୁ ପିଲାମାନଙ୍କୁ କେତେ ଭଲ ପାଉଥିଲେ। ତାଙ୍କ ପାଇଁ ତ ସେ ଆକ୍ଚୁଆଲି ଏଇ ଯେଉଁ ଚିଲଡ୍ରେନ୍ସ ଡେ ଆଜି ବହୁତ ସମାରୋହରେ ପାଳନ, ମାନେ ଦେଶର କୋଣ ଅନୁକୋଣରେ ପାଳନ ହେଉଛି। ତେଣୁ ନ୍ୟାଚୁରାଲି ସେମାନେ ଶିଶୁମାନଙ୍କ ପାଇଁ ଡେଡିକେଟେଡ଼, ତେଣୁ ଶିଶୁମାନଙ୍କ ପାଇଁ କରାଯାଉଛି। ପିଲାମାନଙ୍କର ଡାନ୍ସ ମାନେ ପ୍ରୋଗ୍ରାମ୍ ଥିଲା, ପିଲା ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥିଲା, ପିଲାମାନେ ତାଙ୍କର ଆଗରୁ ଚିତ୍ର ପ୍ରତିଯୋଗିତା କରିଥିଲେ, ବହୁତ ଜିନିଷ ପ୍ରୋଗ୍ରାମ୍ ଥିଲା। ପିଲା ପ୍ରୋଗ୍ରାମ୍ ସାରିକି ବର୍ତ୍ତମାନ ଶେଷ ହେବାକୁ ଯାଉଛି।
ତେବେ ଏ ନେଇ ଆମେ ଛୋଟ ଛୋଟ କୁନି କୁନି ପିଲାଙ୍କ ସହିତ କଥା ହେଉଥିଲେ। ମହର୍ଷି ପବ୍ଲିକ ସ୍କୁଲରେ ଯେଭଳି ଭାବେ ଶିଶୁ ଦିବସ ପାଳନ କରୁଛି, ଏହା ମଧ୍ୟ ସାରା ଦେଶ ପାଳନ କରୁଛି। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ଶିଶୁ ଦିବସ ବହୁତ ଧୁମଧାମରେ ପାଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।